ବିଲକୁ ପାଣି ନାହିଁ। 5 ଦିନ ଖଟିଲୁ କେନାଲ, କିଛି ଆମେ ଏଠି ପାଇପାରୁନାହିଁ। ଆଜି ପର୍ଯ୍ୟନ୍ତ କିଛି ପାଣି ନାହିଁ, କିଛି ନାହିଁ।
ଚାଷକୁ ନେଇ ଚାଷୀ ଚିନ୍ତାରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର 4 ନମ୍ବର କଲୋନୀର ଅଧିବାସୀମାନେ ଅଭିଯୋଗ କରିଛନ୍ତି, ଯାହାକି ଏଇ ଜାଗା ଦେଇକି ପ୍ରତ୍ୟେକ ବର୍ଷ କେନାଲ ପାଣି ଯାଇଥାଏ। ଏଇ କେନାଲ ପାଣିରେ ସେମାନେ ହେକ୍ଟର ହେକ୍ଟର ଜମି ଚାଷ କରିଥାନ୍ତି। ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖେଇବୁ ତାଙ୍କର କିଭଳି ଭାବରେ, ଯାହାକି ଅଗଷ୍ଟ ମାସ ଆସିକି ପହଞ୍ଚିଗଲାଣି, ଏଇ ସମୟ ବେଳକୁ ସେମାନଙ୍କର ଚାଷ ପୁରା ସରିବା ସରିବା ହେଇଯାଇଥାଏ। କିନ୍ତୁ ଏ ବର୍ଷ ଚାଷ କହିବାକୁ ଗଲେ ଗାଡ଼ି ମଧ୍ୟ ପଶିନାହିଁ ଚାଷ କରିବା ପାଇଁ। ତ ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖରେ ଏଇ ଗାଁର ଜଣେ ସଦସ୍ୟ ଅଛନ୍ତି, ଯାହାକି ଚାଷୀ ଭାଇ। ତାଙ୍କୁ ଆମେ ସିଧାସଳଖ ପଚାରିବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭାସ୍କର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ଏଠି ଚାଷୀର ସମସ୍ୟା, ଯାହାକି ବର୍ଷା ହେଉନାହିଁ, ତା ସହିତ କେନାଲ ଯାଇଛି, ପ୍ରତ୍ୟେକ ବର୍ଷ ଆପଣ ଦୁଇ ଫସଲି ଚାଷ କରନ୍ତି, କିନ୍ତୁ ଏ ବର୍ଷ ବର୍ଷା ଦିନରେ ବି ଆପଣ ଦୁଇ ଫସଲି ଚାଷ କରିପାରୁନାହାନ୍ତି, ତ କ'ଣ କହିବେ?
ବର୍ତ୍ତମାନ ତ ବର୍ଷା ହେଉନି, ସବୁଆଡ଼େ ପାଣିର ଅଭାବ। ଯେଉଁ କେନାଲ ଦେଇଛି ସରକାର, ସେ କେନାଲ ବି ବର୍ତ୍ତମାନ କିଛି ତାର ପାଣି ଏଠିରେ ଆସୁନାହିଁ, ସଫାସୁତୁରା ବି ଠିକ୍ସେ କରିପାରୁନାହାନ୍ତି। ଆମର ଜଣେ ଭାଇ ଦୀନବନ୍ଧୁ ସେଠୀ, ତାଙ୍କୁ ଦେଖେଇ ଦେଉଛି। ଦୀନବନ୍ଧୁ ସେଠୀ, ଇଏ ଭାଇ କେନାଲ ସଫା କରିବା ପାଇଁ ଆସିଥିଲେ, କିନ୍ତୁ କେନାଲ ସଫା ପରେ ବି ପାଣି ଆଉ ତାଙ୍କ ବିଲକୁ ପହଞ୍ଚିଲା। ତାଙ୍କର 6 ଏକର ଜାଗା, ତେଣୁ ସେ ଜାଗାରେ ସବୁ ବିହନ ଫିହନ ସବୁ ପକାଇ ଦେଇଛନ୍ତି, ତଳା ଫଳା ପକାଇ ଦେଇଛନ୍ତି। ଯେତେବେଳେ ତାଙ୍କ ଘରେ କହିଲେ ପାଣି ଫାଣି ନାହିଁ, କ'ଣ କେମିତି କରିବା, ଖାଇବା କ'ଣ, ବଞ୍ଚିବା କେମିତି, ଯାହା ହଉ ଆମ ଗାଁ ବାଲା ଆସିକି ତାଙ୍କୁ ଉଦ୍ଧାର କରିନେଇଛୁ। ତା ମୁଣ୍ଡ ଏ ଆଖି ଫାଖି ମାଡ଼ କରି ସେ ମାନେ କେନାଲ ଯେଉଁ ଚଟାଣରେ ପଥର ମୁଣ୍ଡକୁ ବାଡ଼େଇ ବାଡ଼େଇ ତାଙ୍କ ଜୀବନ ହାରିବା ପାଇଁ ଯାଉଥିଲେ। ତେଣୁ ଆମେ ତାଙ୍କୁ ବଞ୍ଚେଇକି ଯାହା ହଉ ନେଇଛୁ। ଏଇଟା ଗତକାଲିର ଘଟଣା।
ଆମେ ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ନାଁ ଧରିକି କହିବେ।
ମୋ ନାଁ ଦୀନବନ୍ଧୁ ସେଠୀ, ମୋ କଲୋନୀ ହେଉଛି 4 ନମ୍ବର। ବିଲକୁ ପାଣି ନାହିଁ। 5 ଦିନ ଖଟିଲୁ କେନାଲ, କିଛି ଆମେ ଏଠି ପାଇପାରୁନାହିଁ। ଆଜି ପର୍ଯ୍ୟନ୍ତ କିଛି ପାଣି ନାହିଁ, କିଛି ନାହିଁ। କିନ୍ତୁ ଆପଣଙ୍କ ଏତିକି ଆମର ନମସ୍କାର କରୁଛି, ଆପଣମାନେ କିନ୍ତୁ ଆମେ ପଦକ୍ଷେପ ନେବୁ, ସେଇଟା ଆପଣମାନେ ପଦକ୍ଷେପ ନିଅନ୍ତୁ। ଆପଣମାନଙ୍କୁ କୋଟି କୋଟି ନମସ୍କାର।
ତ ସିଧାସଳଖ ଜଣେ ଚାଷୀ ଭାଇ ପାଖରୁ ଆପଣ ଶୁଣିଲେ କି ସେ କିଭଳି ଭାବରେ କୁହ ଭରା କାନ୍ଦରେ କାନ୍ଦୁଛନ୍ତି, ଯାହାକି ହେକ୍ଟର ହେକ୍ଟର ଜମି ଏବେ ବି ପଡ଼ିଆ ହୋଇପଡ଼ିଛି, ଯାହାକି ଏଇ ସମୟରେ ଏଇ ଜମି ଚାଷ ସରି ଧାନ ଅଧା ହେଇଯାଇଥାଏ। କିନ୍ତୁ ବଡ଼ ଚିନ୍ତାର ବିଷୟ। ଆମ ପାଖରେ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଚାଷ କେଉଁ ଜାଗା ଗଲାଣି? ଆପଣଙ୍କର ଚାଷ କେଉଁ ଜାଗା ଗଲାଣି?
ଆମର ତ ଆଜ୍ଞା ଏଇ ଦଣ୍ଡାଧର ପ୍ରୋଜେକ୍ଟ ଯେଉଁ ଦିନଠୁ ହେଲାଣି, ଯାହା ଯେମିତି ପାଣି ଆସୁଥିଲା, ଏଇ ବର୍ଷ ଟୋଟାଲ ପାଣି ଆସୁନି। ଏଇ କେନାଲ ବି ରିପେୟାରିଂ କଲେ ବି ପାଣି ତଥାପି ଆମ ପାଖକୁ ପହଞ୍ଚି ପାରୁନି। ତେଣୁ ଆମେ ଆଉ କ'ଣ କରିବୁ, ଏଇ ଜୀବନ କେମିତି ବଞ୍ଚେଇବୁ, ଆମକୁ ବହୁତ ଦୁଃଖର କଥା। ତେଣୁ କେମିତି ପାଣିଟା ଆସିଲେ ଆମେ କେମିତି ଚାଷୀ ଭାଇ ଆମର ଟିକେ ଜୀବନ ହେଲେ ରହିବ, ନହେଲେ ଆମେ ଜୀବନ ହାରିବା ଭଳିଆ ଲାଗିଲାଣି ଆଉ।
ତ ସିଧାସଳଖ ଚାଷୀଙ୍କ ମୁହଁରୁ ଶୁଣିଲେ କି ଜଣେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବସିଲେଣି, ଆଉ କିଛି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଯାହାକି ଚାଷୀ ଭାଇମାନେ ସକାଳ ପାଇଲେ ସେମାନେ ଚାଷ କରିବା ପାଇଁ ବାହାରନ୍ତି, କିନ୍ତୁ ଏହାର ନିଆରା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ, ଯାହାକି ସକାଳ 8ଟା ସମୟରେ ମଧ୍ୟ ଆସିଲେ ଚାଷୀଙ୍କର ନିଦ ଭାଙ୍ଗୁନାହିଁ, କାହିଁକି ନା ସେମାନେ ଚାଷ ଜମିକୁ ଯାଇପାରୁନାହାନ୍ତି, ବଡ଼ ଚିନ୍ତାରେ ରହୁଛନ୍ତି, ରାତି ଠିକ୍ସେ ଶୋଇପାରୁନାହାନ୍ତି। ଏହା ଥିଲା ଅବିକଳ ଦୃଶ୍ୟ। ଆଉ ଏହା ମୁଁ କହିବାକୁ ଚାହୁଁଛି, ଯାହାକି ଏଇ କେନାଲ ଡିପାର୍ଟମେଣ୍ଟର ଅଧିକାରୀ 5 ବର୍ଷ ତଳେ ଯାହାକି 12 କୋଟି ଟଙ୍କାର ସାଙ୍କସନ୍ କରିଥିଲେ କେନାଲ ପାଇଁ, କେନାଲ ନିର୍ମାଣ କରାଗଲା ବୋଲି ଲୋକଙ୍କୁ ଭୁଆଁ ବୋଲା ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ 4 ନମ୍ବର କଲୋନୀକୁ ପାଣି ପହଞ୍ଚି ପାରୁନାହିଁ। ତ ଭାଇ, ଆପଣ କ'ଣ କହିବେ, ଆପଣଙ୍କ ଗାଁକୁ ପାଣି ପହଞ୍ଚି ପାରୁନାହିଁ, ଆପଣ ଯାହାକି ଦଣ୍ଡାଧର ଡ୍ୟାମ୍ ଏରିଆରେ ଆପଣ ଥିଲେ, ଆପଣଙ୍କୁ ସରକାର ଏଠି ଆଣିକି ଥଇଥାନ କରିଛନ୍ତି, ତ ଏପର୍ଯ୍ୟନ୍ତ ଆପଣ ଯାହାକି ମରୁଡ଼ିର ସମସ୍ୟାରେ ଶିକାର ହେଉଛନ୍ତି, ତ ତାକୁ ନେଇକି କ'ଣ କହିବେ ଆପଣ?
ମୋ ନାଁ ଚୈତନ୍ୟ ନାୟକ, କଣ୍ଟାପାଳ ପଞ୍ଚାୟତ, 4 ନମ୍ବର କଲୋନୀ। ଆମର ଏଠି ଚାଷବାସ ନ ହେବାରୁ ଆମେ ବହୁତ ଅସୁବିଧା ଭୋଗୁଛୁ। ତା ଭିତରେ ଦଣ୍ଡାଧର ଯେଉଁଦିନଠୁ କେନାଲ ହେଲା, 4-5 ବର୍ଷ ଖଣ୍ଡେ ଚାଷବାସ ଖୁସିରେ ଟିକେ କରିଛୁ। ତାପରେ ଆମେ ବହୁତ ଅସୁବିଧା ପାଉଛୁ। କେନାଲ କାମ କଲା ପରେ ବି କେନାଲରେ ପାଣି ଆସୁନାହିଁ। ଆମର ଏଠୁ ସ୍ତ୍ରୀ ପୁରୁଷ ସମସ୍ତେ ହିଁ 5-6 କିଲୋମିଟର ରାସ୍ତା କାମ କରିବା ପାଇଁ ସମସ୍ତେ ପଳାଉଛନ୍ତି।
ଛୁଆ କେମିତି ବଞ୍ଚେଇବୁ, ପାଠ ପଢ଼େଇବୁ? ସମସ୍ତଙ୍କର ଏଇଟା ଗୋଟେ ଖାଇବାଟା ତ ଗୋଟେ ବଡ଼ ଜିନିଷ। ଖାଇବା ପାଇଁ ସଂଗ୍ରହ କରିବା ପାଇଁ ବୋଲି ବହୁତ ରାସ୍ତା ବି ସ୍ତ୍ରୀ ପୁରୁଷ ସମସ୍ତେ ପଳାଉଛନ୍ତି କାମ କରିବା ପାଇଁ।
ଇଏ ହେଉଛି ସେଇ କେନାଲ, ଯାହାକି ଦଣ୍ଡାଧର ଠାରୁ 4 ନମ୍ବର କଲୋନୀ ପର୍ଯ୍ୟନ୍ତ ପହଞ୍ଚିଛି। ଏଇ କେନାଲର ନାଁ ହେଉଛି କୀର୍ତ୍ତନପୁର 2 ନମ୍ବର ମାଇନର ସିଡ଼ି କେନାଲ, ଯାହାକି ଏଇ କେନାଲରେ ପ୍ରାୟ କହିବାକୁ ଗଲେ ଚୁନଗୁଡ଼ି କଥା କହିବା, ଓଡ଼ିଶା କଥା କହିବା ଏବଂ 4 ନମ୍ବର କଲୋନୀ କଥା କହିବା, ଏଇ କେନାଲରେ ସମସ୍ତେ ଚାଷ କରିବା ପାଇଁ ନିର୍ଭର କରିଥାନ୍ତି। ଏଠି ନାଁ ରହିଛି କୀର୍ତ୍ତନପୁର କେନାଲ ବୋଲି, କିନ୍ତୁ ଏଠାରେ ଲୋକମାନେ କୀର୍ତ୍ତନପୁର ନାଁରେ 4 ନମ୍ବର ଲୋକ ଚଳୁଛନ୍ତି ଏବଂ ଓଡ଼ିଶା ଲୋକ ଚଳୁଛନ୍ତି। ଏଠି କୀର୍ତ୍ତନପୁର ଲୋକ କେହି ଚଳିପାରୁନାହାନ୍ତି। ଏଇଆ ଆମେ କହିବାକୁ ରଖୁଛୁ କି ଯାହାକି ଏଇ କେନାଲରେ କିଛି ଦିନ ତଳେ, ଯାହାକି 5 ବର୍ଷ ତଳେ 12 କୋଟି ଟଙ୍କାର ପ୍ରୋଜେକ୍ଟ ଆସି ଏଇ କେନାଲକୁ ନିର୍ମାଣ କରାଯିବ ବୋଲି ଆସିଥିଲା ଟଙ୍କା, କିନ୍ତୁ ଏଇ ଟଙ୍କାକୁ ହଡ଼ପ କରିଦିଆଗଲା କି ତା ପାଇଁ ଆଉ କିଛି ପ୍ରତିକାର ନିଆଗଲା, ଏସବୁ କିଛି ଜଣାପଡ଼ିଲା ନାହିଁ। ଯାହାକି ଏବେ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ ପାଣି। କଙ୍କଡ଼ାହାଡ଼ିରୁ ଅଙ୍କୁର ସିଂହ ରିପୋର୍ଟ, ଓଡ଼ିଶା ଭାସ୍କର।